Jai Shri Ram. As you know that already the final allotment letter has released. ତ ବହୁତ ସାରା ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ଅଛି, ବହୁତ ସାରା କୋଶ୍ଚିନ୍ ଅଛି କି ଆମେ କେଉଁ ଫର୍ମାଟ୍ରେ ଆମର ଯେଉଁ ବନେଇବୁ, ଆମେ ତହସିଲଙ୍କ ପାଖରେ ଯାଇକି ଆମର ଯେଉଁଟା ଆମର ଆଫିଡେଭିଟ୍ ଅଛି କିମ୍ବା ବଣ୍ଡ, ଯେଉଁ ସର୍ଭିସ୍ ବଣ୍ଡ ଅଛି, କେମିତି ବନେଇବୁ, ପେମେଣ୍ଟ କେମିତି କରିବୁ, କ'ଣ ନେଇକରି ଯିବୁ, ଯଦି ପେମେଣ୍ଟ ଆମେ ଅନଲାଇନ୍ରେ କରିବୁ କାହା ଥ୍ରୁରେ କରିବୁ, ଫ୍ରିଜ୍ କେମିତି କରିବୁ, ଫ୍ଲୋଟ୍ କେମିତି କରିବୁ। ତ ଅଲରେଡ଼ି that is ଆପଣ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିବା ଠାରୁ ହେଉ ଆଣ୍ଡ ପେମେଣ୍ଟ କରିବା ପର୍ଯ୍ୟନ୍ତ ହେଉ, ଯାହା ପ୍ରୋସିଜର୍ ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଦେଇସାରିଛି। ଆପଣ ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, you can go and watch. ତ ଏଥିରେ ଆମେ ବେସିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ଦେଖିବା, ବଣ୍ଡ ରିଲେଟେଡ଼୍ ଏଇସବୁ ଜିନିଷ। ତ ଫାଷ୍ଟ କଥା ଯେଉଁଥିରେ କି ଆପଣଙ୍କର ଆଜିର 27/8/2024, schedule and instructions for the provisional admission MBBS BDS first round counselling. ପ୍ରଥମ ରାଉଣ୍ଡ କାଉନସିଲିଂର ଯେଉଁ ପ୍ରୋଭିଜନାଲ୍ ଆଡ଼ମିସନ୍ ହେବ ଓଜେଇ ସେଲ୍ରେ, ସେଇ regarding all to all information ଅଛି। So mindfully one by one ଶୁଣ। All the candidate who have got allotment in the first round must personally report. Very, very important. You have to report personally or physically. Means ପ୍ରଥମ ରାଉଣ୍ଡରେ ଯେଉଁମାନଙ୍କର ଆଲଟମେଣ୍ଟ ଆସିଛି, ଆପଣ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିଛନ୍ତି, ଆପଣଙ୍କୁ must personally report at OJEE office, Odisha Joint Entrance Examination OJEE, ଯେଉଁଟାକି ଗଣ୍ଡମୁଣ୍ଡା, ଭୁବନେଶ୍ୱର। ଯେଉଁମାନେ ଦୂର ଦୂରତରେ ଅଛ ଆଣ୍ଡ ଯେଉଁମାନେ ଭିଡ଼ିଓ ଦେଖୁଛ, ଆରାମସେ ଗୁଗୁଲ୍ ମ୍ୟାପ୍ ଦେଖିକି ଗଣ୍ଡମୁଣ୍ଡା, ଭୁବନେଶ୍ୱର ଓଜେଇ ଅଫିସ୍ ପଚାରିକିରି ଆସିବ। ଆସିବାକୁ ପଡ଼ିବ, ଫିଜିକାଲି ଆସିବାକୁ ପଡ଼ିବ ଯଦି ଆଡ଼ମିସନ୍ ଚାହୁଁଛ। ଘରେ ବସିକି ହେବ ନାହିଁ। Next, on the notified date. ଯେଉଁ ନୋଟିଫାଏଡ଼୍ ଡେଟ୍ ଆପଣଙ୍କର ନୋଟିଫାଏଡ଼୍ ଦିଆହେଇଥିବ, ମୁଁ କହିଦେବି କେଉଁ କଲେଜ ପାଇଁ କ'ଣ, ସେଇ ଡେଟ୍ରେ ଆପଣ ଆସିବେ, ସେଇ ଡେଟ୍ ଆଣ୍ଡ ଟାଇମ୍ରେ ଆସିବେ with all the certificates, mark sheet and other required documents in original for the provisional admission. Provisional admission ମାନେ କ'ଣ ନା ଓଜେଇ ସେଲ୍ରେ ଯେଉଁ ଫାର୍ଷ୍ଟ ଟାଇମ୍ ଆଡ଼ମିସନ୍ ହେବ, ପ୍ରୋଭିଜନାଲ୍ ଆଡ଼ମିସନ୍ କୁହାଯାଏ। ଅଲରେଡ଼ି ଆଇଡ଼ିଆ ଅଛି। ସବୁ ଅରିଜିନାଲ୍ ଡକୁମେଣ୍ଟ ଧରିକିରି ଆସିବ, ଯେଉଁ ଟାଇମ୍ ଯେଉଁ ଡେଟ୍ ଦେଇଥିବ। ଏଇଟା ହେଉଛି କ'ଣ ନା ଡେଟ୍ ଆଣ୍ଡ ଟାଇମ୍, କେଉଁ କଲେଜ ପାଇଁ କେଉଁ ଡେଟ୍ କେଉଁ time. Reporting schedule, venue OJEE office, Gandamunda, Bhubaneswar. 29 ତାରିଖରେ କେଉଁ କେଉଁ କଲେଜକୁ ଦିଆହେଇଛି ନା SCB Medical College Bhubaneswar and also Hi-Tech Medical College Hospital Rourkela. ତ ଯେଉଁମାନଙ୍କର ହାଇଟେକ୍ ରାଉରକେଲା ହେଇଛି ଆଣ୍ଡ SCB ହେଇଛି, ସେମାନଙ୍କୁ ଆସିବାକୁ ପଡ଼ିବ କେତେ ତାରିଖରେ ନା 11 29 ତାରିଖରେ ଆସିବାକୁ ପଡ଼ିବ, ଦିନ 11ଟାରୁ 3ଟା ଭିତରେ। ମୁଁ ଆପଣଙ୍କୁ କହିବି, ଆପଣ ଠିକ୍ 10ଟା ବେଳୁ ଆସି ପହଞ୍ଚି ଯାଆନ୍ତୁ। କେଉଁ ଦିନ ନା 29 ତାରିଖ, ଯେଉଁମାନଙ୍କର SCB medical college Cuttack ଆଉ ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ହେଇଛି। କ୍ଲିଅର୍? ନେକ୍ସଟ କଥା, ଆଣ୍ଡ ଯେଉଁ ପିଲାମାନଙ୍କର basically MKCG Medical College and Hospital Berhampur, ଯେଉଁମାନଙ୍କର ହେଇଛି ବ୍ରହ୍ମପୁର ମେଡ଼ିକାଲ କଲେଜ, ସେମାନଙ୍କୁ 30ରେ ଆସିବାକୁ ପଡ଼ିବ। 30ରେ ତିନିଟା କଲେଜ ପାଇଁ ଦିଆହେଇଛି। ଗୋଟେ ହେଉଛି ବ୍ରହ୍ମପୁର ମେଡ଼ିକାଲ କଲେଜ MBBS ପାଇଁ, ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ପାଇଁ 30ରେ and Hi-Tech Dental College BDS। ତ ତିନୋଟି କଲେଜ ଅଛି 30 ତାରିଖରେ, ବ୍ରହ୍ମପୁର, hi tech medical college Bhubaneswar and dental college. ବୁଝିହେଲା? ସେମ୍ ଟାଇମ୍ ଆପଣ ଦିଆଯାଇଛି 10:30ରୁ ଦିନ 2:30। ତେଣୁକରି ମୁଁ କହିବି ଆପଣ 9ଟାରେ ଆସିକି ପହଞ୍ଚନ୍ତୁ। ଦେନ୍ 31 ତାରିଖ। 31 ତାରିଖରେ ଆପଣ କ'ଣ କ'ଣ ଅଛି ନା VSS Burla, ଯେଉଁମାନଙ୍କର ବୁର୍ଲା ଆଲଟମେଣ୍ଟ ହେଇଛି, ଆପଣ 31 ତାରିଖରେ ଆସିବେ। ଯେଉଁମାନଙ୍କର ଡ୍ରିମ୍ସ ହେଇଛି, ତ ସେମାନଙ୍କୁ ବି 31 ତାରିଖରେ ଆସିବାକୁ ପଡ଼ିବ। ଯେଉଁମାନଙ୍କର SCB dental college ହେଇଛି, ସେମାନଙ୍କୁ 31 ତାରିଖରେ ଆସିବାକୁ ପଡ଼ିବ। ଆଉ ଯେତିକି ସବୁ NRI candidate ରହିଲେ, ନନ୍ ରେସିଡେନ୍ସ ଅଫ୍ ଇଣ୍ଡିଆ, ସେମାନଙ୍କୁ ବି 31ରେ। 31ରେ ଆପଣଙ୍କର ସବୁ ଟାଇମ୍ ଦିଆହେଇଛି, 10:30ରୁ 1 ଭିତରେ ଆସିବେ ବୁର୍ଲା ପିଲା। ଆପଣଙ୍କର ଡ୍ରିମ୍ସ ପିଲା ଆସିବେ 10:30ରୁ 1, SCB dental college ଆସିବେ 2ଟାରୁ 3ଟା। ତ ଏଇ ଯେଉଁ ଟାଇମ୍ ଦେଇଛି ଆପଣଙ୍କୁ, ମୁଁ କହିବି ଠିକ୍ 9ଟା ବେଳୁ ଯାଇକି ପହଞ୍ଚି ଯାଆନ୍ତୁ। 9ଟା ବେଳେ ପହଞ୍ଚିଗଲେ ଆପଣଙ୍କ ପାଇଁ ସବୁଠାରୁ ସୁବିଧା। ଆପଣ ଦେନ୍ ଯିବା, 31 ତାରିଖ ଗଲା। 31 ତାରିଖ ପରେ ଚାଲନ୍ତୁ 1 ତାରିଖ। ଆମେ ଜାଣିଛେ 29ରୁ 3 ଭିତରେ ସିଡ୍ୟୁଲ୍। ତ 1 ତାରିଖ, 1 ତାରିଖରେ ହେଉଛି କୋରାପୁଟ ପିଲାଙ୍କ ପାଇଁ ଅଛି, ସୁନ୍ଦରଗଡ଼ ପିଲାଙ୍କ ପାଇଁ ଅଛି ଆଣ୍ଡ ଯାଜପୁର। କୋରାପୁଟ, ସୁନ୍ଦରଗଡ଼, ଯାଜପୁର, ଆପଣ ଠିକ୍ 9ଟାରେ ଯାଇକି ପହଞ୍ଚି ଯାଆନ୍ତୁ। ଏ ଯେଉଁ ସିଡ୍ୟୁଲ୍ ଦେଇଛି, ୟା ପୂର୍ବରୁ ଯେଉଁ ବି ସିଡ୍ୟୁଲ୍ ଯାହା ବି ଦେଇଛି, କିଛି ଟାଇମ୍ ଦେଖିବା ଦରକାର ନାହିଁ। ଠିକ୍ 9ଟା ବେଳେ ଯାଇ ପହଞ୍ଚିଯିବା ଦରକାର। ହାତରେ ଟାଇମ୍ ରଖିକି ଆରାମସେ ପହଞ୍ଚିଯିବା ଦରକାର। ନେକ୍ସଟ ହେଉଛି 2 ତାରିଖ। 2 ତାରିଖରେ ଆପଣମାନଙ୍କର ତିନିଟା କଲେଜର ଅଛି, ଯେମିତିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କଳାହାଣ୍ଡି, ବାରିପଦା, ବଲାଙ୍ଗୀର। ତ ଆପଣଙ୍କୁ ସେମ୍, କାହାର 2:30ରୁ 3:30 ଅଛି, କାହାର 10:30ରୁ 12:30। ତ ବେଟର୍ ଆପଣ 10ଟା ବେଳେ ଯାଇ ପହଞ୍ଚିଯାଆନ୍ତୁ ଆରାମସେ। ଦେନ୍ 3 ତାରିଖ ଲାଷ୍ଟ ଡେଟ୍ରେ ଅଛି କେନ୍ଦୁଝର, ବାଲେଶ୍ୱର, ପୁରୀ। ତ ପୁରୀ ଜଗନ୍ନାଥ ମେଡ଼ିକାଲ କଲେଜ ଲାଷ୍ଟରେ ଅଛି। It's okay. Jagannath ସମସ୍ତଙ୍କଠୁ ଲାଷ୍ଟରେ ଅଛନ୍ତି ଆଉ ସମସ୍ତଙ୍କୁ ପ୍ରୋଟେକ୍ସନ୍ କରିବା ପାଇଁ। ସୋ ଏଇ 3 ତାରିଖରେ ଅଛି ଆପଣଙ୍କର କେନ୍ଦୁଝର, ବାଲେଶ୍ୱର ଆଣ୍ଡ ପୁରୀ। ଆପଣଙ୍କର ଯେଉଁ ଟାଇମ୍ ଦିଆଯାଇଛି, ସେଇ ଟାଇମ୍ରେ ଯାଇକରି ପହଞ୍ଚିଯିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଚାଲ instruction. The allotted candidate should exercise the option for freeze and float using the login ID. Very, very important. ଯେତେବେଳେ ମୁଁ ଅଲରେଡ଼ି ଆପଣଙ୍କୁ କହିଲି ମୋ ପ୍ରିଭିୟସ୍ ଭିଡ଼ିଓରେ କି ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଆଲର୍ଟ ହେଇଛି, should exercise, ଆପଣ କରିପାରିବେ କ'ଣ ନା ଫ୍ରିଜ୍ ଆଣ୍ଡ ଫ୍ଲୋଟ୍। ଫ୍ରିଜ୍ ମାନେ କ'ଣ ନା ଆପଣ ସେଇ କଲେଜରେ ରହିବା ପାଇଁ ଚାହୁଁଛନ୍ତି, ମାନେ ଆପଣଙ୍କର ଇଣ୍ଟରେଷ୍ଟ ଅଛି 100%, ଆପଣ ସେଇ କଲେଜରେ ରହିବେ, ଆପଣ ଆଉ କଲେଜ ଚେଞ୍ଜ କରିବେନି। ଫ୍ଲୋଟ୍ କେଉଁମାନେ ମାରିବେ? ଯେଉଁମାନଙ୍କର ଇଚ୍ଛା ଅଛି କି ଆଉ ଟିକେ ବେଟର୍ କଲେଜ ମିଳିବ କି, ତ ସେମାନେ ଫ୍ଲୋଟ୍ ଦେବେ। ତ ଆପଣ ଆପଣଙ୍କର ଲଗ୍ଇନ୍ ଆଉ ID ଦେଇକି, ଯେମିତି ଆପଣ ojee.nic.in ଯାଉଛନ୍ତି, OJEE MBBS BDS counselling search କରୁଛନ୍ତି, ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଆଣ୍ଡ ଆପଣଙ୍କର କ୍ୟାପଚା ଦେଇକି ଅନ୍ କରୁଛନ୍ତି, ତାପରେ ଆପଣ ଫ୍ରିଜ୍ ଆଣ୍ଡ ଫ୍ଲୋଟ୍ର ଅପସନ୍ ଦେଖେଇବ, ଯେଉଁଥିରେ ୱିଲିଂନେସ୍ ଆପଣ ଦେଖେଇ ପାରିବେ, ଯାହା ଆପଣଙ୍କର ଇଚ୍ଛା। ଫ୍ରିଜ୍ ଦେଲେ ସେଇ ଜାଗାରେ ରହିବେ, ଫ୍ଲୋଟ୍ ଦେଲେ ସିଟ୍ ଆପଣଙ୍କର ସେଫ୍ ରହିଲା, ସେକେଣ୍ଡ ରାଉଣ୍ଡ ବେଳକୁ ଗଲେ। Next, admission fee. Admission fee depending upon the type of allotted college. ଆପଣଙ୍କର ଆଡ଼ମିସନ୍ ଫି କେତେ ଦେବାକୁ ପଡ଼ିବ ନା ଆପଣଙ୍କର କେଉଁ କଲେଜ ଆଲଟେଡ଼ ହେଇଛି। ଯଦି ଆପଣଙ୍କର ହାଇଟେକ୍ ଭୁବନେଶ୍ୱର ଆଲଟେଡ଼ ହେଇଛି, 6.5 lakhs, hi tech Rourkela ଯଦି 5.5 lakhs। But ଟିକିଏ ମୁଁ ଏଇଠି ପଜ୍ ନେବାକୁ ଚାହିଁବି କି ବେସିକାଲି କେତେ ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ, ସେଇଟା ହେଉଛି ମୁଁ ଟିକିଏ ଦେଖିନି କେଉଁ ପିଲାର ଆଲଟମେଣ୍ଟ କ'ଣ ଆସିଛି। ଏଇ ପିଲାଟା ଯେଉଁ ଆପଣ ଯେତେବେଳେ ପେମେଣ୍ଟ ଦେଖିବେ, ଲଗ୍ଇନ୍ ପାସୱାର୍ଡ଼ ମାରିକି ଯେତେବେଳେ ପେମେଣ୍ଟ ଦେଖିବେ, ସୋ ସେ ପେମେଣ୍ଟରେ ଆପଣଙ୍କୁ ଶୋ କରିବ। କାହିଁକିନା ମୁଁ ଗଭର୍ଣ୍ଣମେଣ୍ଟ ଦେଖିଛି, ଗଭର୍ଣ୍ଣମେଣ୍ଟରେ ପିଲାଙ୍କୁ ଶୋ କରୁଛି 37,950 ଟଙ୍କା ପେମେଣ୍ଟ କରିବା ପାଇଁ। ତ ସେଇଠି ଆପଣଙ୍କୁ ଟିକେ ଶୋ କରିବାକୁ ପଡ଼ିବ ହାଇଟେକ୍ରେ ଆପଣଙ୍କୁ କ'ଣ ଦେଖାଉଛି। ଯେତିକି ପେମେଣ୍ଟ ଦେଖାଉଛି, ଆପଣ ସେଇଠି ଅନଲାଇନ୍ରେ ପେମେଣ୍ଟ କରିବେ। କେଉଁଠି କରିବେ ନା ojee.nic.in ସାଇଟ୍କୁ ଯିବେ, MBBS BDS counselling କରିବେ, ଆପଣଙ୍କର ଆପ୍ଲିକେସନ୍ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ସେଇଠି ଆପଣଙ୍କର ପେମେଣ୍ଟ ଦେବାକୁ କେମିତି ଦେବାକୁ ପଡ଼ିବ, ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ ବନେଇ ସାରିଛି, ଆପଣ ସେଇଟା ଦେଖିଦିଅନ୍ତୁ। ଦେଖିକି ଆପଣଙ୍କର ଯାହା ପେମେଣ୍ଟ ଅନଲାଇନ୍ରେ ଦେଇପାରିବେ। କ୍ଲିଅର୍? ଅର୍ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିପାରିବେ, ବା ଆପଣ ଯଦି ଅନଲାଇନ୍ରେ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଡିମାଣ୍ଡ ଡ୍ରାଫ୍ଟ ବା ଡ୍ରାଫ୍ଟ ଗୋଟେ ବନେଇ ପାରିବେ। In case of draft, it should be in favour of OJEE. ଓଜେଇକୁ draft ଦେଉଛନ୍ତି ବୋଲି ଏନି ଗୋଟେ ବ୍ୟାଙ୍କରେ ଆପଣ ବ୍ୟାଙ୍କରୁ କରିପାରିବେ। The name and the NEET application number of the candidate are to be mentioned on the back. ତ ଯେଉଁ ଡ୍ରାଫ୍ଟ ବନେଇବେ, ସେ ଡ୍ରାଫ୍ଟର ପଛପଟେ ଯେଉଁ ପିଲା କ୍ୟାଣ୍ଡିଡେଟ୍ର ଆପ୍ଲିକେସନ୍ ନମ୍ବର ନିଟ୍ର and the candidate, the name and candidate name and application number ଲେଖାଥିବା ଦରକାର on the back side of the draft. ଡ୍ରାଫ୍ଟର ପଛପଟେ ଲେଖିବା ଦରକାର। And the draft is to be submitted at OJEE office at the time of reporting. ତ ଯେଉଁମାନେ ବେସିକାଲି ଡ୍ରାଫ୍ଟ ବନାଉଛନ୍ତି, ସେମାନଙ୍କୁ ଓଜେଇ କାଉନସିଲିଂ ଯେଉଁଦିନ ଯିବେ, ଯେଉଁ ରିକ୍ୱାର୍ଡ଼ ଟାଇମ୍ ଦେଇଛି, ସେଇ ଟାଇମ୍ରେ ଯାଇକି ଓଜେଇ ଅଫିସରେ ସେ ଡିଡିକୁ ଦେବେ। ଆଉ ଯେଉଁମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଅନଲାଇନ୍ରେ ପେମେଣ୍ଟ କରିବେ, ବିନ୍ଦାସରେ ଯିବେ। ଯେଉଁମାନେ ଅନଲାଇନ୍ କରିବେନି, ଡିଡି ନେଇକରି ଓଜେଇ ସେଲ୍କୁ ଯିବେ। ବୁଝିହେଲା? Next, candidates are required to bring all certificate, marksheet and other required documents. ଯେମିତିକି ଆପଣଙ୍କର 10thର original marksheet as well as ଆପଣଙ୍କର ଯେଉଁ ରହିଲା କ'ଣ ମାର୍କସିଟ୍ ସହ ସାର୍ଟିଫିକେଟ୍, +2ର ମାର୍କସିଟ୍ ସହ ସାର୍ଟିଫିକେଟ୍, CBSE ପିଲାଙ୍କର ଗୋଟେ ପିଲା ଗୋଟିଏ ଡକୁମେଣ୍ଟ। ତ ସବୁ ଡକୁମେଣ୍ଟ ରେଡ଼ି କରିବେ ଅଦର ଅରିଜିନାଲ୍ ଫର୍ମାଟ୍ରେ with another set of photocopies. ତା ସହ ଆପଣ ତା'ର ଜେରକ୍ସ କପି ନେଇକି ଯାଇଥିବେ, ଦୁଇ ଦୁଇଟା ଲେଖା ଜେରକ୍ସ କପି ନେଇକି ଯାଆନ୍ତୁ during provisional admission, provisional admission ବେଳେ। ବୁଝିପାରୁଛନ୍ତି? ଯେତେବେଳେ ଓଜେଇ ସେଲ୍କୁ ଯିବେ, ଏଇ ସବୁ ଯାକ ଅରିଜିନାଲ୍ ନେବେ, ପ୍ଲସ୍ ଆର ଜେରକ୍ସ ନେବେ। ବୁଝିହେଲା? ଡିଡି ନେଇକିରି ଯିବେ ସେଇଠିକି। ଆଉ ଯିଏ ଅନଲାଇନ୍ କରିବା କଥା, ସିଏ ଆପଣ କରିଦିଅନ୍ତୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ପାସୱାର୍ଡ଼ ଦେଇକି। ବୁଝିହେଲା? କେମିତି ଦେବେ ବି ତା'ର ଭିଡ଼ିଓ ଅଛି। On deposit of prescribed admission fees, submission of nativity certificate and CLC. ତ ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, ତ ଆପଣ ସେ ରେସିଡେଣ୍ଟ ସାର୍ଟିଫିକେଟ୍କୁ ନେଇପାରିବେ। On deposit of prescribed admission fees, ଯେଉଁ admission fees, submission of native certificate, resident certificate and CLC in original. CLC original ଫର୍ମାଟ୍ରେ ନେଇକି ଯିବେ। କଲେଜ ଲିଭିଂ ସାର୍ଟିଫିକେଟ୍, ଯେଉଁମାନଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ନାହିଁ, ତୁରନ୍ତ ରେଡ଼ି କରନ୍ତୁ। ଭୁଲ ଭାଲ ଯଦି ହେଇଛି, କଲେଜକୁ ଫେରେଇକି ନୂଆ ସାର୍ଟିଫିକେଟ୍ ଦିଅନ୍ତୁ। କଲେଜ ସହ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କର ଯିଏ ଟିଚର୍ ଥିବେ ଚିହ୍ନା କି "Sir or ma'am, I am having the medical college, so I need a CLC, so please ଆପଣ କ'ଣ କରନ୍ତୁ, କରେକ୍ଟ କରନ୍ତୁ କି କ'ଣ।" Candidate will be receive the provisional. ଯେତେବେଳେ ଆପଣଙ୍କ ସବୁ ପ୍ରୋସିଜିଅର ଓଜେଇରେ ସରିଯିବ, ସେଠି ଆପଣଙ୍କୁ ଗୋଟେ ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଦିଆଯିବ କି ସେ ଆପଣ ପ୍ରୋଭିଜନାଲ୍ ଆଡ଼ମିସନ୍ କଲେ ଓଜେଇ ସେଲ୍ରେ ଯାଇକି ବୋଲି। ଠିକ୍ ଅଛି। କିଏ ଦେବ ଏଇଟା ନା ଓଜେଇ ସେଲ୍ ବାଲା ଦେବେ। ସେଠିକି ଯାଇକି ସବୁ ଜିନିଷ କଲା ପରେ ସେମାନେ ଆପଣଙ୍କୁ ଗୋଟେ ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଦେବେ along with submitted document, along with ଯେଉଁ ଡକୁମେଣ୍ଟ ଗୁଡ଼ାକ ଆପଣ ଦେଇଥିଲେ, ସେ ଡକୁମେଣ୍ଟ ଗୁଡ଼ାକ ସବୁ ରିଟର୍ଣ୍ଣ କରିବେ। ଠିକ୍ ଅଛି, ଚାଲ next. Either the candidate alone or with only one of his parent. ହଁ, either candidate alone or କିମ୍ବା ତାର କୌଣସି ପ୍ୟାରେଣ୍ଟସ୍ ଆସନ୍ତୁ, should come with the demand draft. ଆଉ ଯିଏ ବି ଆସନ୍ତୁ, ପ୍ୟାରେଣ୍ଟ କ୍ୟାଣ୍ଡିଡେଟ୍ ଏଲୋନ୍ ଆସନ୍ତୁ କିମ୍ବା ପ୍ୟାରେଣ୍ଟସ୍ ଆସନ୍ତୁ, ଡିମାଣ୍ଡ ଡ୍ରାଫ୍ଟ ଆଣିକି ଆସନ୍ତୁ ଆଣ୍ଡ ଅଦର ନେସେସରି ଡକୁମେଣ୍ଟ ଆଣିକି ଆସନ୍ତୁ to the OJEE office on the schedule date time. ଠିକ୍ ଅଛି। Candidates are advised to not to report at their allotted college. Very very important. ବହୁତ ପିଲା କନଫ୍ୟୁଜନ୍ ଅଛନ୍ତି, ଆମେ କଲେଜକୁ ଯିବାକୁ ପଡ଼ିବ କି? No, you need not to go to the college. ଆପଣଙ୍କୁ ଡିରେକ୍ଟଲି ଯିବାକୁ ପଡ଼ିବ ଓଜେଇ ସେଲ୍କୁ and they must wait till the entire counselling and admission procedure complete. ତ କଲେଜକୁ ଯିବା ଦରକାର ନାହିଁ, ସେମାନେ ଓଜେଇ ସେଲ୍କୁ ଯାଆନ୍ତୁ ଆଣ୍ଡ ସବୁ ପ୍ରୋସିଜର୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଠିକ୍ ଅଛି। ସବୁ ସରିଲା ପରେ, after the final counselling over, ମାନେ first round, second round, third round, mop up round ସବୁ ସରିଗଲା ପରେ, OJEE will send this list of admitted student. ଯେତିକି ପ୍ରୋଭିଜନାଲ୍ ଆଡ଼ମିସନ୍ ନେଇଛନ୍ତି ଓଜେଇ ଅଫିସକୁ ଯାଇକିରି, first round, second round, third round, mop up round, ସବୁ ରାଉଣ୍ଡ ସରିଗଲା ପରେ ଓଜେଇ ସବୁ ରାଉଣ୍ଡରେ ଯେତିକି ଡକୁମେଣ୍ଟ ତା ପାଖରେ ଥିବ, ଯେତିକି ପିଲାଙ୍କର ଆଡ଼ମିସନ୍ ନେଇ ଦେଇଛନ୍ତି ଓଜେଇରେ ଯାଇକି, OJEE will send the list of admitted students along with the admission fees plus ଯେତିକି ପଇସା ଦେଇକି ଆପଣ ଓଜେଇରେ ଯାଇକି ଆଡ଼ମିସନ୍ କରିଛନ୍ତି, ସବୁ ଫି ଇନଷ୍ଟିଚ୍ୟୁଟ୍କୁ ଫେରାଇ ଦେବ। ଇନଷ୍ଟିଚ୍ୟୁଟ୍ ମାନେ ଯେଉଁ କଲେଜରେ ଆପଣ ଆଲଟେଡ଼ ହେଇଛି, ସେ କଲେଜକୁ ଫେରାଇ ଦେବ। ତ institute will in turn again, ସେଇଠୁ ଇନଷ୍ଟିଚ୍ୟୁଟ୍ କ'ଣ କରିବ ନା complete the final admission. Then institute ଆପଣଙ୍କର ଫାଇନାଲ୍ ଆଡ଼ମିସନ୍ କମ୍ପ୍ଲିଟ୍ କରିବ। ତ ପ୍ରଥମେ ଜମା କଲେଜକୁ ଯିବା ଦରକାର ନାହିଁ, ଆଗ ଓଜେଇକୁ ଯିବେ। ଓଜେଇ ଗଲା ପରେ ଓଜେଇରେ ସବୁ କାମ ସରିବ। ଓଜେଇରେ କାମ ସରିଲା ପରେ ଓଜେଇରେ ଗୋଟେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟର୍ ଦେବେ, ଆପଣଙ୍କ ଡକୁମେଣ୍ଟ ଆଇଦର ଫେରାଇବେ ସେଠି। ଦେନ୍ ସବୁ ସରିଗଲା ପରେ ଆପଣଙ୍କର ଡକୁମେଣ୍ଟ ସବୁ କଲେଜକୁ ଯିବ, ତାର ଆସିବ ସିଡ୍ୟୁଲ୍ ଆସିବ, ମୁଁ ବତେଇଦେବି। If any amount is to be refunded to the candidate, ଯଦି କୌଣସି ଆମାଉଣ୍ଟ କ୍ୟାଣ୍ଡିଡେଟ୍କୁ ରିଫଣ୍ଡ କରିବାର ଅଛି, it will be done after the final admission. ଯଦି କିଏ ରିଜାଇନ୍ ନେଉଛି କି କଲେଜ ଛାଡ଼ୁଛି, ଫାର୍ଷ୍ଟ ରାଉଣ୍ଡରେ ହେଉ, ସେକେଣ୍ଡ ରାଉଣ୍ଡରେ ହେଉ, ତ ତାଙ୍କୁ ସେ ଯେଉଁ ପଇସାଟା ଦେଇଛନ୍ତି, ସେ ପଇସାଟା କେତେବେଳେ ମିଳିବ? ଫାଇନାଲ୍ ଆଡ଼ମିସନ୍ ପରେ, ସବୁ ସରିଗଲା ପରେ। Refund will be processed by the OJEE and paid to the candidate as per the government procedure. Government procedure ଅନୁସାରେ ସବୁ ସରିଗଲା ପରେ ଓଜେଇ ଦ୍ୱାରା ରିଟର୍ନ କରାଯିବ। This condition will arise only for student shifting from private college to government college. ଯେଉଁ ପିଲାମାନେ ପ୍ରାଇଭେଟ୍ କଲେଜ ପାଇଛନ୍ତି, ପ୍ରାଇଭେଟ୍ କଲେଜର ଫିସ୍ ଦେଇକି ଓଜେଇରେ ଆଡ଼ମିସନ୍ ନେଇଛନ୍ତି, କିନ୍ତୁ ସେମାନଙ୍କର ଅପଗ୍ରେଡ଼େସନ୍ କରି ଗଭର୍ଣ୍ଣମେଣ୍ଟ କଲେଜ ହେଇଗଲା, ତ ସେଇ ପିଲାଙ୍କୁ କ'ଣ ହେବ ନା ସବୁ ପଇସାଟା ଫେରିଆ ହେବ ସବୁ କାଉନସିଲିଂ ସରିଗଲା ପରେ। ବୁଝିପାରିଲେ? Clear? This condition will arise only for student shifting from private college to the government college in different round. ଯେକୌଣସି ରାଉଣ୍ଡରେ ଯଦି ଗୋଟେ ପିଲା ପ୍ରାଇଭେଟ୍ କଲେଜରୁ ଗଭର୍ଣ୍ଣମେଣ୍ଟ କଲେଜକୁ ଗଲା, ତ ପ୍ରାଇଭେଟ୍ କଲେଜର ଯେଉଁ ଫିସ୍ ଦେଇଛି ସେଇଟା ରିଟର୍ନ କରାଯିବ। ଆଉ ଏମିତିରେ ତ ଗଭର୍ଣ୍ଣମେଣ୍ଟ କଲେଜ ପିଲା ଥୋଡ଼ି କିଏ ଗଭର୍ଣ୍ଣମେଣ୍ଟ ହେଇକି ଗଭର୍ଣ୍ଣମେଣ୍ଟ ଛାଡ଼ିବ, ସେମିତି ତ ହେବନି। Candidates allotted to a seat and not following any other above point, ଯଦି ଗୋଟେ କ୍ୟାଣ୍ଡିଡେଟ୍ ସିଟ୍ ଆଲଟ୍ ପାଉଛି ଆଉ କୌଣସି ପଏଣ୍ଟ ମାନୁନି, will be treated as not reported candidate. ତାକୁ ଟ୍ରିଟେଡ୍ କରାଯିବ କି ସେ କ୍ୟାଣ୍ଡିଡେଟ୍ ରିପୋର୍ଟ ହିଁ କରିନି, and allotted seat will be cancelled. ସିଟ୍କୁ cancel କରାଯିବ। He and she may participate in the round two by the filling of fresh choice. ଯଦି ସେଇଠି କୌଣସି ଆପଣଙ୍କ ଡକୁମେଣ୍ଟରେ ଭୁଲ ଭାଲ ହେଲା କି ଏଇସବୁ ପ୍ରୋସିଜିଅର ମାନୁନାହାନ୍ତି, ତ ରାଉଣ୍ଡ ୱାନ୍ରେ ଆପଣଙ୍କୁ କନସିଡର କରାଯିବ କି you are not eligible for the round one counselling. Then second ରାଉଣ୍ଡରେ ଆପଣ ଏଗେନ୍ ପାର୍ଟିସିପେଟ୍ କରିବେ, ଏଗେନ୍ ଚଏସ୍ ଫିଲ୍ କରିବେ। ଚାଲ। All the candidates are requested to submit the annexure A at the time of reporting. Annexure A, I think ଆମେ ଏଇଟା ହିଁ ପଢ଼ୁଛେ, annexure A ବୋଧେ। ଠିକ୍ ଅଛି, annexure A ବତେଇଦେବି, ସବୁ ଡକୁମେଣ୍ଟ ସବମିଟ୍ କରିବାର ଅଛି। Then fee structure. The fees to be deposit for the government and government medical ଆଉ ଡେଣ୍ଟାଲ, ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ କଲେଜ ଆଉ SCB dental college ପାଇଁ ଫିଜ୍ ରହିଛି 37,950 ପର୍ ଆନମ୍ ହେଲା। ସେଇଭଳିଆ 4 4 into 5. Additional fees are prescribed by the concerned government college may be collected at the institutional level, which may vary from each. ତ ଯେଉଁ କିଛି ଆଡ଼ିସନାଲ୍ ଫିଜ୍, କେଉଁ କଲଚରାଲ୍ ଫି ହେଉ କି କୌଣସି ଫି, ଯେଉଁ ଛୋଟ ମୋଟ ଫଙ୍କସନ୍ ଫି ହେଉ, ଏ ଫିଟା କଲେଜ ଡିସାଇଡ଼୍ କରିବ, କଲେଜଟାକୁ ନେବ, ଏଇଟା ଅଧିକା ନଥାଏ। ଚାଲ, fees to be deposited for private medical college ହେଉ କିମ୍ବା ଡେଣ୍ଟାଲ କଲେଜ ହେଉ, ସେଥିରେ କ'ଣ ଫିସ୍ ଦେବାକୁ ପଡ଼ିବ? ହାଇଟେକ୍ ଭୁବନେଶ୍ୱର ପାଇଁ 6,50,000 ପର୍ ଆନମ୍ ଆମେ ଜାଣିଛେ।
Rourkela ପାଇଁ 5.5 lakhs per annum ଜାଣିଛେ। ଡ୍ରିମ୍ସ ଇନଷ୍ଟିଚ୍ୟୁଟ୍ ପାଇଁ 6.5 lakhs per annum ଜାଣିଛେ। ପିଲାମାନେ କନଫ୍ୟୁଜନ୍, ଆମେ ଡ୍ରିମ୍ସରେ କ'ଣ 18 ଲକ୍ଷ ଶୋ କରୁଛି? Don't worry, ସେ କିଛି ଶୋ କଲେ କିଛି ଲାଭ ନାହିଁ। ଆପଣଙ୍କ ଓଜେଇରୁ ଦିଆହେଇଛି 6.5 ଲାକ୍ସ, ମାନେ ଆପଣ 6.5 ଲାକ୍ସ ହିଁ ପଡ଼ିବ। ତ fees to be deposited for private hitech dental, ପ୍ରାୟ ଯେଉଁ ହାଇଟେକ୍ରେ ଆମର ଭୁବନେଶ୍ୱର ହାଇଟେକ୍ରେ ଯେଉଁ ଡେଣ୍ଟାଲ ରହିଲା, ତା ପାଇଁ ଆପଣଙ୍କୁ 3 ଲାକ୍ସ ପର୍ ଆନମ୍ ଦେବାକୁ ପଡ଼ିବ। ବୁଝିହେଲା? ଏଇସବୁ ଫି ଷ୍ଟ୍ରକ୍ଚର୍। ଆଉ NRI candidate ତ ଆପଣ ଜାଣିଛନ୍ତି, ଫୋର୍ ଟାଇମ୍ସ ଅଧିକା ଦେବାକୁ ପଡ଼ିବ। ଆଉ in case of revision of the fee structure as per the government order, the same shall automatically be applicable. ଯଦି କୌଣସି ରିଭିଜନ୍ ଫି ଷ୍ଟ୍ରକ୍ଚର୍ ଆସୁଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ, ଏଇଟା ସମସ୍ତଙ୍କ ପାଇଁ ହେବ। ବୁଝିପାରିଲେ? ତାପରେ ରହିଲା next, to be typed on non judicial stamp paper. ଏଇଟାକୁ ଆପଣ ଆଉ ଏଇ କଥାଟା ଆନେକ୍ସର ଏଇଟା ଏଇଠି ଲେଖା ହେଇଥିଲା ବାସ୍ କି all the candidates are requested submitted, bus bus, all the candidates are requested to submit the annexure A at the time of reporting. ସବୁ କ୍ୟାଣ୍ଡିଡେଟ୍ ମାନେ ଆନେକ୍ସର ଏରେ ମୁଁ ଯେଉଁଟା ଆପଣଙ୍କୁ ଦେଖେଇବି, ରିପୋର୍ଟିଂ ଟାଇମ୍ରେ ସବୁ ଜିନିଷକୁ ସବମିଟ୍ କରିବ। କ'ଣ ଆନେକ୍ସର ଏ? ଏଇଠି ଆନେକ୍ସର ଏ ଦେଖିଦେଇଛି, ଡିଟେଲ୍ସ ଦେଖିଦେବା ବାସ୍। To annexure A, this is the annexure A. ଆକୁ ସବମିଟ୍ କରିବାକୁ ପଡ଼ିବ, 100% mandatory. To be typed on non judicial stamp paper. Local ତହସିଲଦାରକୁ ପଳାଇବେ, ଲୋକାଲ୍ ତହସିଲ, ଲୋକାଲ୍ ତହସିଲ ନାହିଁ, ଯେଉଁ ତହସିଲ ହେଉ, ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍ ଯେଉଁଟାକି of rupees of 100 and submitted to OJEE paper of rupees of 100. Okay, so 100 ଯେଉଁ ରହିଲା ଆମର ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପର୍, ସେଥିରେ କ'ଣ କରିବେ? And submitted OJEE after duly notarize. Notary paper ଯେଉଁ ଅଛି, ତ ନୋଟାରୀ ପେପରରେ 100 ଟଙ୍କିଆ ପେପରରେ 100 ଲେଖା ହେଇଛି, 100 ଟଙ୍କିଆ ପେପରରେ ଟାଇପ୍ କରିବାକୁ ପଡ଼ିବ। କ'ଣ ଟାଇପ୍ କରିବେ? ଏଗୁଡ଼ା ଲେଖିବେ କି I dash, ମୁଁ ଅମୁକ, ଏକ୍ସ ଏଜ୍ ଅମୁକ, that is son of or daughter of, ପ୍ୟାରେଣ୍ଟସ୍ଙ୍କ ନାଁ, do hereby or solemnly affirm and state under I have submitted the following original documents to OJEE authority for verification and submitted the copy of the same for the seeking admission to the ଯେଉଁ ଆଡ଼ମିସନ୍ ଆପଣଙ୍କ ଯେଉଁ କଲେଜ ଥିବ। Statement of marks SSC or equivalence examination issue by କେଉଁ ବୋର୍ଡ଼, ଆପଣଙ୍କର ଯେଉଁ SSC board ରହିଲା କି କ'ଣ ରହିଲା, passing certificate SSC its equivalent examination board କ'ଣ, ପାସିଂ ସାର୍ଟିଫିକେଟ୍ HSC ଯେଉଁଟାକି ଆପଣଙ୍କର ଆମର ହାୟର ସେକେଣ୍ଡାରୀ ଏଜୁକେସନ୍ ରହିଲା, ତ ତା'ର କେଉଁ ବୋର୍ଡ଼ ରହିଲା, college leaving certificate, transfer certificate, college leaving certificate, transfer certificate, domicile ଯେଉଁଟା ଆମର resident certificate, caste certificate, green card, EWS, all the documents. ଏଗୁଡ଼ାକ ସବୁ ମାନେ ପରଫେକ୍ଟଲି ଅରିଜିନାଲ୍ ଡକୁମେଣ୍ଟ ଦେଉଛ ବୋଲି ଲେଖା ହେବ ସେଥିରେ। I further ସବୁ ଜିନିଷ ଲେଖା ହେବ ସେଇଠି। ଏଇ ଜିନିଷକୁ ଖାଲି ପେଷ୍ଟ କରାହେବ, ଫିଲ୍ଅପ୍ କରାହେବ। ID proof, ଆଧାର କାର୍ଡ଼ର ନମ୍ବର ଦିଆହେବ। I further solemnly affirm and state that I am very well aware that I have been given admission to MBBS BDS course inter alia on the basis of the above said original document submitted by me with respect to NEET UG rank and category rank. The document mentioned above serial number are original document ବୋଲି, true copies ବୋଲି। I shall be held solely responsible for the genuineness of original document. ମୁଁ ୟା ପାଇଁ responsible original document ବୋଲି। ଠିକ୍ ଅଛି। Then in case of said document is not found authentic or genuine, I shall be the liable appropriate legal action. ମୋ ପାଇଁ ଯାହା legal action ନିଆହେବ, ମୁଁ ତାକୁ ମାନିନେବି। And also for the cancellation of admission. ମୋ ଆଡ଼ମିସନ୍ ଯଦି କ୍ୟାନସଲ୍ କରାହେଉଛି ଆଉ ୱିଡ୍ର କରାହେଉଛି, ମୁଁ ତାକୁ ବି ମାନିନେବି। ଠିକ୍ ଅଛି? ସେଇ ଜିନିଷ very very easy. In case my admission is cancelled because my fraudulent practicals, sorry, practices, I undertake to pay per the norms. ତ ଯଦି ମୋର ଭୁଲ ଯୋଗୁଁ ଆଡ଼ମିସନ୍ କ୍ୟାନସଲ୍ କରାହେଉଛି, ତାହେଲେ ମୋତେ ଯାହା ପେ କରିବାକୁ ପଡ଼ିବ ମୁଁ କରିବି ବୋଲି କୁହାଯାଇଛି। ଅନ୍ this date, ଆଜିର ଡେଟ୍ ଯେଉଁଦିନ ଆପଣ ଆଫିଡେଭିଟ୍ ଯେଉଁଟା କରୁଛନ୍ତି ଏଇ ଯେଉଁ ତହସିଲ ଯାଇକି, on the day of 2020 ଲେଖା ହେଇଛି ଏଠି। I think 2024 ଲେଖିବା କଥା, 2020 ଲେଖା ହେଇଛି। ଦେନ୍ 2024 ଲେଖିବେ, କିଛି ଓଡ଼ିବା ଦରକାର ନାହିଁ। Signature of student, name of the student. I have explained the above said undertaking ସବୁ ପଢ଼ା ହେଲା। ଦେନ୍ ଏଠି ରହିବ ଆପଣଙ୍କର ଡେଟ୍ ଆଣ୍ଡ ଆପଣଙ୍କର ପ୍ଲେସ୍। ଦେନ୍ ଆପଣଙ୍କର ଏଠି ଆପଣଙ୍କ ପ୍ୟାରେଣ୍ଟସ୍, ମାନେ ଏଇ ଜିନିଷଟା ପ୍ୟାରେଣ୍ଟ କହୁଛନ୍ତି। I have explained the above said undertaking declaration thereby my son and daughter ward also undertake the responsibility. ମୋ ପିଲା ଅଣ୍ଡରଟେକିଂ ଲେଖିଲା କି ସେ ରେସ୍ପନ୍ସିବିଲିଟି ହେବ, ଏଇସବୁ ଜିନିଷ ଯେଉଁ ଲେଖା ହେଇଛି। I also undertake the responsibility of good conduct of my son, ଏଇସବୁ ଲେଖା ହେଇଛି। During the MBBS entire course ଭିତରେ ଯାହା ବି ଯାହା ହେବ, ମୋ ପିଲା ରେସ୍ପନ୍ସିବଲ୍, ମୁଁ ରେସ୍ପନ୍ସିବଲ୍ ହେବି। Signature parent and guardian ଏଇଠି ମାରିବେ। କ୍ଲିଅର୍?
ବୁଝିହେଲା ତ? ଏତିକି ହେଉଛି କଥା। ଆଣ୍ଡ ଭିଡ଼ିଓ ବହୁତ ଲଙ୍ଗ ବି ହେଇଗଲା ଆଣ୍ଡ ପିଲାମାନେ ବି ଇରିଟେଟ୍ ହେଉଥିବେ, so don't be irritate, ଏଇଟା ଜାଣିବା କଥା। ତ ଏତିକିରେ ହିଁ ଆମେ ଏଣ୍ଡ କରିବା। ଆଣ୍ଡ ଯାହା ବି ଯାହା ଡାଉଟ୍ ରହୁଛି, you can comment me, and yes, I will reply all of your comment. And very very all the very best ଯେଉଁମାନଙ୍କର ଆଲଟମେଣ୍ଟ ଆସିଛି, ଆଣ୍ଡ ଅଲସୋ ରାଉଣ୍ଡ 2 କ୍ୟାଣ୍ଡିଡେଟ୍ମାନଙ୍କୁ all the very best also. ଆପଣମାନଙ୍କର ଆସିଯାଉ, ଗଡ଼୍ କରନ୍ତୁ ସମସ୍ତଙ୍କର ଆସିଯାଉ। Thank you.